ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ରେସିପିଟେ ବନେଇକି ଦେଖେଇବି, ଯେଉଁଟାକି ବନେଇବା ବହୁତ ସହଜ, କମ୍ ସମୟରେ ବନିଯାଇଥାଏ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନିଯାଏ। ୟାକୁ ଖାସ୍ କରିକି ଆମେମାନେ ଆମ ବୈଷ୍ଣବମାନେ ଏକାଦଶୀ ଦିନ ଏଇଟା ପାଇଥାନ୍ତି। ଏକାଦଶୀ ଦିନ ଏଇଟା ଯେତେବେଳେ ମୋ ଜେଜେମା ଶାଶୁ ଥିଲେ ନା, ଆଉ ମୋ ଶାଶୁ ବି ଯେତେବେଳେ ଥିଲେ, ସେତେବେଳେ ମୁଁ ଏକାଦଶୀରେ ତାଙ୍କ ପାଇଁ ଏଇଟା ବନେଇ ଦେଉଥିଲି। ମୋତେ ଜେଜେମା ଶାଶୁ ହିଁ ମୋତେ ଏଇଟା ଶିଖେଇଥିଲେ କି ଏଇପରିକା କନ୍ଦମୂଳଟା ବନେଇଦେବୁ ବୋଲିକି। ତ ଏଇଟା ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 6ଟା କନ୍ଦମୂଳ। କନ୍ଦମୂଳ କିନ୍ତୁ ଏଠି ଯଦି ଓଜନରେ ଆପଣମାନେ ଦେଖିବେ, ଏଟା ହେଉଛି 250 ଗ୍ରାମ। ୟାକୁ ଆମେ ପରିଷ୍କାର କି ଧୋଇଦେବା। ଧୋଇ ଦେଇକି ଆମେ କ'ଣ କରିବା ନା, ତାକୁ ଆମେ ଭଲ ଭାବରେ ସିଝେଇ ଦେବା। ଆପଣମାନେ ନା ୟାକୁ କଡ଼େଇରେ ବି ସିଝେଇ ପାରିବେ, କିନ୍ତୁ ମୁଁ ଏଠି ଜଲ୍ଦି ଟିକେ ସିଝିଯିବ ବୋଲିକିରି ମୁଁ ଏଠି କୁକର୍ରେ ସିଝଉଛି। କୁକର୍ରେ ଯଦି ସିଝେଇବେ, 3 4ଟା ସିଟି ଦେଇଦେବେ, ସେ ଭଲ ଭାବରେ ପୁରା ସିଝିଯିବ। ଦେଖନ୍ତୁ, ୟାକୁ ଯେତେବେଳେ ଆମର ହେଇଗଲା, ସିଟି ଦେଇଦେଲା 3 4ଟା, ତାପରେ ଆମେ ଏଇଟା ଖୋଲିକି ଦେଖିବା। ଖୋଲିକି ଦେଖିବା, ଦେଖନ୍ତୁ କେତେ ଭଲ ଭାବରେ ଆମର ପୁରା ସିଝି ଯାଇଛି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ଷା ଦିନରେ, ଥଣ୍ଡା ମାସରେ କନ୍ଦମୂଳ ଖାଇବାଟା ନା ବହୁତ ଭଲ। ଆଉ ଏଠି ଭିଟାମିନ୍ ସି ଥାଏ। କନ୍ଦମୂଳ ଖାଇବାକୁ ତ ମିଠା ଲାଗେ, କିନ୍ତୁ ବହୁତ କମ୍ କ୍ୟାଲୋରି ଥାଏ ଆଉ ଫାଇବର ବହୁତ ପରିମାଣରେ ଥାଏ। କନ୍ଦମୂଳ ଖାଇବେ ନା, ପୁରା ପେଟଟା ପୁରା ଭରା ଭରା ଟାଇପ୍ର ଲାଗେ। ୱେଟ୍ ଲସ୍ ଯେଉଁମାନେ କରିବା ଲାଗି ଚାହୁଁଥିବେ, ସେମାନେ ବି ଏଇଟା ଖାଇବେ, ବହୁତ ଭଲ। ୱେଟ୍ ଲସ୍ କରିବାରେ ବି ସାହାଯ୍ୟ କରେ କନ୍ଦମୂଳଟା। ଆଖି ପାଇଁ ବି ବହୁତ ଭଲ। ଏଠି ଦେଖନ୍ତୁ, ମୁଁ କେମିତି ତାର ଚୋପା ତକ ସବୁ ଛଡ଼େଇ ଦେଉଛି। ଚୋପା ତକ ସବୁ ଛଡ଼େଇ ଦେଇ ଏଇପରିକା ମୁଁ ଦେଖନ୍ତୁ ଛଡ଼ଉଛି। ଦେଖନ୍ତୁ, ସବୁ ଚୋପା ତକ ଛଡ଼େଇ ଦେଲି। ତାପରେ ନା ୟାକୁ ମୁଁ ଏବେ କ'ଣ କରିବି, ତାକୁ ଛୋଟ ଛୋଟ ସାଇଜ୍ର ଏବେ ମୁଁ କାଟିଦେବି। ଦେଖନ୍ତୁ, ଏଇପରିକା ମୁଁ କାଟି ଦେଉଛି। ଦେଖନ୍ତୁ, କନ୍ଦମୂଳ ବ୍ଲଡ଼ ସୁଗରକୁ ବି କମ୍ କରେ। କନ୍ଦମୂଳରେ ଭିଟାମିନ୍ ବି6 ଥାଏ, ଯେଉଁଟାକି ଡାଇବେଟିସ୍, ହାର୍ଟ ଡିଜିଜ୍ ପାଇଁ ବି ବହୁତ ଲାଭକାରୀ ହେଇଥାଏ। Vitamin A, vitamin C, potassium, fibre ବହୁତ ମାତ୍ରାରେ ଥାଏ। ଆମକୁ ହେଲ୍ଦି ରଖିବାରେ ବି କନ୍ଦମୂଳଟା ସାହାଯ୍ୟ କରେ। ଦେଖନ୍ତୁ, ଏବେ ମୁଁ ସବୁତକ କନ୍ଦମୂଳ କାଟିଦେଲି। ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ପକେଇଛି ଘିଅ। ଘିଅ ଏଠି ମୁଁ ଦେଖନ୍ତୁ ଗୋଟେ ବଡ଼ ଚାମଚ ଦେଇଛି। ଏକାଦଶୀରେ ଯେହେତୁ ଖାଇବେ, ଏକାଦଶୀ ଦିନ କି କୌଣସି ଉପାସ ବାର ଦିନ, ସେଦିନ ତ ଆପଣ ତେଲ ଖାଇପାରିବେନି, ତ ସେଟାକୁ ଆମେ ଏବେ ଘିଅରେ ବନେଇବା। ଘିଅ ଆମେ ଏଠି ପକେଇକି ତାପରେ ଦେଖନ୍ତୁ, ଗୋଟେ ଚାମଚ ଜିରା ମୁଁ ଏଠି ଦେଲି। ଆଉ ଅଦା ଟିକେ ଦେଖିବେ କୋରିକି ପକେଇଦେବେ। ତେଜପତ୍ର 2ଟା ଦେବେ, ଜିରା ଟିକେ ଦେବେ ଆଉ ଅଦା ଟିକେ ପକେଇକି ଭଲ ଭାବରେ ତାକୁ ଭାଜିଦେବେ। ଯେତେବେଳେ ଆମର ଭଲସେ ଫୁଟିଯିବ ଜିରାଟା, ସବୁ ଭାଜି ହେଇଯିବ ଅଦାଟା, ଆମେ ଯେଉଁ କନ୍ଦମୂଳ ତକ ସବୁ କାଟିକି ରଖିଥିଲେ ସେଠି ଆମେ ପକେଇକି ଭଲ ଭାବରେ ତାକୁ ମିଶେଇବା। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ ଜମା ବି କରିବେନି। ତାପରେ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣମାନେ ଏଠି ସୈନ୍ଧବ ଲୁଣଟା ଦେବେ। ସୈନ୍ଧବ ଲୁଣ ଉପାସ ବାରରେ ତ ଆମେମାନେ ପ୍ରାୟ ସୈନ୍ଧବ ନମକ ହିଁ ଖାଇଥାନ୍ତି, ତ ସୈନ୍ଧବ ଲୁଣ ହିଁ ଆପଣମାନେ ଏଠି ପକେଇବେ। ତାପରେ ୟାକୁ ଭଲ ଭାବରେ ମିଶାଇବେ ଆଉ ଟିକେ ଘୋଡ଼େଇ ଦେବେ। ଦେଖନ୍ତୁ, ପୁରା ହେଇ ହେଇ ଆସିଲାଣି, କେତେ ବଢ଼ିଆ ସେ ପୁରା। ଆମର ତ ଆଗରୁ ଅଲରେଡ଼ି ସିଝି ଯାଇଥିଲା, ତ ଆମେ ୟାକୁ ଲୋ ଫ୍ଲେମ୍ରେ କରୁଛେ। ଆଉ ବଢ଼ିଆ ସେ ଦେଖନ୍ତୁ ହେଇଗଲାଣି, କଲର୍ ବି କେତେ ସୁନ୍ଦର ଆସିଗଲାଣି କନ୍ଦମୂଳର। ତାପରେ ଆମେ ପକାଇବା ଏଇଠି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇଲେ ତା'ର ସ୍ୱାଦଟା ପୁରା ବଢ଼ିଯାଏ। ଦେଖନ୍ତୁ, ଆପଣମାନେ ଏକାଦଶୀ ଦିନ ଚେଷ୍ଟା କରିବେ କି ଅନ୍ନ ନ ଖାଇବା ପାଇଁ। ଅନ୍ନଟା ଯେତେ ପାରିବେ ଆଭଏଡ଼ କରିବେ।
ଆମର ଗୋଟେ ଗୁରୁ ଆମକୁ କହିଥିଲେ, ମୋ ଗୁରୁ, ତୁମେମାନେ ଯେତିକି ଯଦି ପାରୁଛ ନିର୍ଜଳା କର, ଯଦି ନ ପାରୁଛ, ଯଦି ତୁମକୁ ନିର୍ଜଳା ବି ନ ପାରୁଛ, ପାଣି ପିଇକିନା ଏକାଦଶୀ କର। ଯଦି ପାଣି ପିଇକି ନ ପାରୁଛ, କ୍ଷୀର ପିଇକି କର। ଯଦି କ୍ଷୀର ନ ପିଇକି ପାରୁଛ, ତାହେଲେ ଫଳମୂଳ ଖାଇକି କର। ଆଉ ଯଦି ଫଳମୂଳ ବି ଖାଇକି ନ ପାରୁଛ, ତାହେଲେ ଏଇସବୁ ଏକାଦଶୀର ଖାଦ୍ୟ ଯେଉଁ ସବୁ ଅଛି ତାକୁ ଖାଇକି କର। କିନ୍ତୁ ଏକାଦଶୀ ଦିନ ଯେତିକି ପାରିବ ଚେଷ୍ଟା କରିବ କି ଅନ୍ନ ନ ଖାଇବା ପାଇଁ କହିଥିଲେ ଆମ ଗୁରୁ। ତ ଆପଣମାନେ ବି ଚେଷ୍ଟା କରିବେ ଏକାଦଶୀ ଦିନଟା ଅନ୍ନ ନ ଖାଇବା ପାଇଁ, ଆଉ ଯେତେ ପାରିବେ ଭଗବାନଙ୍କର ନାମ ନେବେ, ତାଙ୍କର ମନ୍ଦିର ଯିବେ, କୀର୍ତ୍ତନ କରିବେ, ଭଜନ କରିବେ, ତ ଦିନଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର କନ୍ଦମୂଳ ରେସିପି ପୁରା ରେଡ଼ି ହେଇଗଲାଣି, କେତେ ସୁନ୍ଦର ବନିଯାଇଛି। ଆଉ ଯାହା ବି ବନେଇବେ, ଭଗବାନଙ୍କୁ ଆଗ ଅର୍ପଣ କରିକି ପାଇବେ। ଭଗବାନଙ୍କୁ ଆମେ, ଭଗବାନ ତ ଆମକୁ ସବୁ କିଛି ଦେଉଛନ୍ତି, ଭଗବାନଙ୍କୁ ଆଗ ସମର୍ପଣ କରିକି ତାପରେ ଆପଣମାନେ ସେଇଟା ପାଇବେ। କ'ଣ ପାଇଁ ଭଗବାନଙ୍କୁ ଆମେ ଦେଇଦେଲେ ଆମ ସେଇଟା ପ୍ରସାଦ ହେଇଯାଏ। ପ୍ରସାଦକୁ ଆପଣମାନେ ପାଇବେ, ସେଇଟା ଆମ ପାଇଁ, ମାନେ ସମସ୍ତଙ୍କ ପାଇଁ ସେଇଟା ବହୁତ ଭଲ। ଦେଖନ୍ତୁ, ଆପଣମାନେ ବନେଇବେ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।